ପରବର୍ତ୍ତୀ ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ, ଆହୁରି ତତେଇବ ତାତି, 48 ଡିଗ୍ରୀ ଛୁଇଁବ ଦିନର ତାପମାତ୍ରା। ବିଶେଷ କରି ଆଜି ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବୋହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶାରେ ଦେଶର ପ୍ରଥମ 3D cheap packaging ୟୁନିଟ୍ର ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ସରକାର 1944 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେପଟେ ଏହି ଚିପ୍ ପ୍ୟାକେଜିଂ ୟୁନିଟ୍ରେ 2500 ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ଓଡ଼ିଶା ହବ ଆହୁରି ବିକଶିତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ଜିଲ୍ଲା ଗସ୍ତରେ ଯିବେ। କଟକରେ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ଚାଷୀ ଭାଇମାନଙ୍କୁ ସମ୍ବୋଧନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ସରିବ ଦାଦନ ସମସ୍ୟା? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫମ୍ପା ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜେପି କେବଳ କଥା କୁହା କପିଳା, କାମରେ ଜିରୋ। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ବଡ଼ ପ୍ରତିଶ୍ରୁତି ଦେଇଥିଲା, ବିଜେଡି ସରକାରରେ ଦାଦନ ସମସ୍ୟା ହ୍ରାସ ପାଉନି, ବିଜେପି ସରକାରକୁ ପ୍ରଥମ ଥର ଆଣନ୍ତୁ, ଓଡ଼ିଶାରେ ଦାଦନ ହଟିବ, ଓଡ଼ିଶାରେ ନୂଆ କଳକାରଖାନା ତିଆରି କରାଯିବ। କିନ୍ତୁ ବିଜେପି ସରକାର ଆସିବାର 2 ବର୍ଷ ବିତିବାକୁ ଗଲାଣି, ଏପର୍ଯ୍ୟନ୍ତ ଓଡ଼ିଶାରେ ଦାଦନ ସମସ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି। ଓଡ଼ିଶାର ଲୋକମାନେ ବିଜେଡି ସରକାର ତୁଳନାରେ ବିଜେପି ସରକାରରେ ଅଧିକ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ଜୀବନ ଯାଉଛି। ଏଭଳି ଘଟଣା ବାରମ୍ବାର ପଶ୍ଚିମ ଓଡ଼ିଶାରେ ଘଟୁଛି। ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, ନୂଆପଡ଼ାଠୁ ଆରମ୍ଭ କରି କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାର ଲକ୍ଷ ଲକ୍ଷ ଯୁବପିଢ଼ି କେରଳ ଯାଇ ଦାଦନ ଖଟୁଛନ୍ତି, ଦୁର୍ଘଟଣାରେ ଜୀବନ ଯାଉଛି। କେବେ ଓଡ଼ିଶାରୁ ସରିବ ଦାଦନ ସମସ୍ୟା? ନବୀନ ପଟ୍ଟନାୟକ ଉଠାଇଲେ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର କେବଳ କଥା କହୁଛି, କାମରେ ଜିରୋ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ କଂଗ୍ରେସ ଶାସନ କରିବା ସମୟରେ ଲୋକଙ୍କୁ ମିଳୁନଥିଲା ବିଶୁଦ୍ଧ ପାନୀୟ ଜଳ। ବିଜେଡି ଶାସନରେ ଓଡ଼ିଶାର ଅଧା ଲୋକଙ୍କୁ ମିଳିଥିଲା ପାନୀୟ ଜଳ। କିନ୍ତୁ ବିଜେପି ସରକାରରେ ଏବେ 70% ଲୋକଙ୍କୁ ପାନୀୟ ଜଳ ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ସଭାରେ ସୂଚନା ଦେଉଛନ୍ତି। କିନ୍ତୁ ପ୍ରକୃତରେ ବସୁଧା ଯୋଜନାରେ ବିଜେଡି ସରକାର ଯେଉଁ ପ୍ରକଳ୍ପ କରିଥିଲା, ସେହି ସବୁ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବାରୁ ଏବେ ଅଧା ଓଡ଼ିଶାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ଅନ୍ୟପଟେ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ଓଡ଼ିଶା ସରକାର, ସେହି ଟଙ୍କାକୁ ଏବେ ବିଜେପିର ନେତା ମନ୍ତ୍ରୀମାନେ ଖାଇବାରେ ବ୍ୟସ୍ତ। କଣ୍ଟ୍ରାକ୍ଟରମାନେ ନିମ୍ନମାନର କାମ କରି ଟଙ୍କାକୁ ହରିଲୁଟ କରୁଛନ୍ତି। ତେଣୁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଚୁଆ ପାଣିରେ ଦିନ କଟୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗୋଟିଏ ବିବାଦୀୟ ପୋଷ୍ଟ ସବୁ ଶେଷ କରିଦେଲା। ଡୋନାଲ୍ଡ ଟ୍ରମ୍ପଙ୍କ ଜିଦିଙ୍କ ପାଇଁ ଭାଙ୍ଗିଲା ଶାନ୍ତି ଚୁକ୍ତି। ଏବେ ପୁଣି ଆମେରିକା ଇରାନ ମଧ୍ୟରେ ହବ ଘମାଘୋଟ ଲଢ଼େଇ, ଏନେଇ ଚେତାବନୀ ଦେଲେ ଇରାନ ସରକାର। ପରବର୍ତ୍ତୀ ଖବର, ଦେଶର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଜାମ୍ମୁ କାଶ୍ମୀରର ସମସ୍ତ ଅଞ୍ଚଳରେ QR code scan କଲେ ଜଣାପଡ଼ିବ ସମସ୍ତ ବିବରଣୀ। ଅର୍ଥାତ୍ ପହଲଗାମଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀରର ସମସ୍ତ ପର୍ଯ୍ୟଟନ ସ୍ଥଳରେ ନୂଆ QR code ଲଗାଇବେ ମୋଦି ସରକାର।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ରଜରାଜନଗରରେ 27 କୋଟି 78 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା ବ୍ରଜରାଜନଗରରେ ଏବେ ନିର୍ମାଣ କରାଯିବ ପକ୍କା ରାସ୍ତା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଇରାନ ସରକାର। ପ୍ରଥମ ଥର ପାଇଁ ହୋର୍ମୁଜ ପ୍ରଣାଳୀରେ ଭାରତର ଏଲପିଜି ଗ୍ୟାସ ଟ୍ୟାଙ୍କର ଉପରେ ଗୁଳି ବର୍ଷା କଲା ଇରାନ ସେନା, ଯାହାଦ୍ୱାରା ଏବେ ହୋର୍ମୁଜ ପ୍ରଣାଳୀ ଦେଇ ଭାରତର ଆଉ ଏଲପିଜି ଗ୍ୟାସ ଟ୍ୟାଙ୍କର ଭାରତ ଆସିବ ନାହିଁ ବୋଲି ବଡ଼ ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସ୍ମାର୍ଟ ମିଟର ଲଗାଇବା ଉପରେ ପ୍ରତିବନ୍ଧକ ହଟାଇଲେ ରାଜ୍ୟ ସରକାର। ଅର୍ଥାତ୍ ଏବେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ। ଆପଣ ନ ଚାହିଁଲେ ଆପଣଙ୍କ ଘରେ ଲାଗିବନି ସ୍ମାର୍ଟ ମିଟର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ପାଞ୍ଚଟି ମେଡିକାଲ କଲେଜ ପାଇଁ ଜମି ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ସେପଟେ ଗଜପତି, ମାଲକାନଗିରି, ରାୟଗଡ଼ାରେ ନୂଆ ଆୟୁର୍ବେଦିକ ମେଡିକାଲ କଲେଜ ନିର୍ମାଣ କରାଯିବ। ତାହା ସହିତ ନୟାଗଡ଼, ନୂଆପଡ଼ାରେ ଦୁଇଟି ସରକାରୀ ହୋମିଓପାଥି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏଥିପାଇଁ ଜମି ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜି ଦିନ 11ଟାରେ ଆସିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଏହି ଚାଷୀଙ୍କୁ ମିଳିବନି ଟଙ୍କା, ବଡ଼ ସୂଚନା ଦେଲେ କୃଷି ମନ୍ତ୍ରୀ କେଭି ସିଂହ ଦେଓ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ଜିଲ୍ଲା ଗସ୍ତରେ ଯିବେ। କଟକରେ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଆଜି ଓଡ଼ିଶାର 41,68,542 ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରେ ଟଙ୍କା ପ୍ରଦାନ କରିବେ। ଯେଉଁ ଚାଷୀ ଭାଇମାନେ ଲ୍ୟାଣ୍ଡ ସିଡିଂ କରିନାହାନ୍ତି, ଆଜି ସେମାନଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ତାହା ସହିତ ହଜାରରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତା ବନ୍ଦ ରହିଛି, eKYC କରିନାହାନ୍ତି। ସେମାନେ ଯଦି ଆଜି ସକାଳୁ ସକାଳୁ eKYC କରିପାରିବେ, ସେମାନଙ୍କୁ ହିଁ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ତାହା ସହିତ ଯେଉଁ ଚାଷୀ ଭାଇଙ୍କର ସବୁ ଡକୁମେଣ୍ଟ ସଠିକ୍ ରହିଛି, ସେମାନଙ୍କ ବ୍ୟାଙ୍କ ଖାତାକୁ ଆଜି ଦିନ 11ଟାରେ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ କୌଣସି ସ୍ମାର୍ଟଫୋନରେ ଆଧାର ଆପ୍ଲିକେସନ ରଖିବା ବାଧ୍ୟତାମୂଳକ ନୁହେଁ। ଏହି ନିୟମକୁ ପ୍ରତ୍ୟାହୃତ କରିଛନ୍ତି ମୋଦି ସରକାର। ଅର୍ଥାତ୍ ଆପଲ, ସାମସଙ୍ଗ କିମ୍ବା ଅନ୍ୟାନ୍ୟ ସ୍ମାର୍ଟଫୋନ ନିର୍ମାଣଧାରୀ କମ୍ପାନୀମାନେ ଏବେ ନିଜ ମୋବାଇଲରେ ଆଧାର କାର୍ଡ ଆପ୍ଲିକେସନକୁ ବାଧ୍ୟତାମୂଳକ ଭାବେ ରଖିପାରିବେ ନାହିଁ। ପରବର୍ତ୍ତୀ ଖବର, ଆଜିଠୁ ବନ୍ଦ ରହିବ ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହ ପାଇଁ ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ଆଜି ସ୍କୁଲ ବନ୍ଦ ରହିବ। ବିଶେଷ କରି ଆଜିଠାରୁ ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜଠୁ ଆରମ୍ଭ କରି ଅଧା ଓଡ଼ିଶାର ସ୍କୁଲ ବନ୍ଦ ରହିବ। ସମସ୍ତ କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଅକ୍ଷୟ ତୃତୀୟାରେ ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,55,820 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,810 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏନେଇ ପୁରୀ ଶ୍ରୀମନ୍ଦିର ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। କାରଣ ମମତା ବାନାର୍ଜୀ ବର୍ଷକୁ 365 ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି। ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ କାମ କରିବାରେ ମମତା ବାନାର୍ଜୀଙ୍କ ଠାରୁ ପଛରେ ରହିଛନ୍ତି। ତେଣୁ ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମସି ସରକାର ଆସିବ ବୋଲି ରାମକୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ 24 ବର୍ଷର ବିଜେଡି ସରକାର ଯାହା କରିପାରିନଥିଲେ, ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାହା କରି ଦେଖାଇଲେ। ଇସ୍କନ ଅତ୍ୟାଧୁନିକ ଡ୍ରେନେଜକୁ ଅନୁମୋଦନ ମିଳିଲା, ଯାହାଦ୍ୱାରା ବର୍ଷା ଦିନେ ଆଉ ଭୁବନେଶ୍ୱର ରାଜରାସ୍ତାରେ ପାଣି ଜମିବ ନାହିଁ। ନୂଆ ଡ୍ରେନେଜ ନିର୍ମାଣ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଚୁକ୍ତି। ସେପଟେ ଭାରତଠାରୁ ଅସ୍ତ୍ରଶସ୍ତ୍ର କିଣିବ ଦକ୍ଷିଣ କୋରିଆ। ଏନେଇ ଆଜି ହବ ବଡ଼ ଡିଲ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବିକାଶ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରକୁ ଛଅଟି ଜୋନରେ ବଣ୍ଟନ କରାଗଲା। ଏବେ ପ୍ରତି ଜୋନରେ 12ଟି ଲେଖାଏଁ ୱାର୍ଡ ରହିବ। କର୍ପୋରେସନ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ପ୍ରତି ୱାର୍ଡର ଏବେ ବିକାଶ ହେବ। ପରବର୍ତ୍ତୀ ଖବର, ଭାରତ ସହ ବନ୍ଧୁତା ଅତୁଟ, ଜଲ୍ଦି ସୁଧୁରିବ ସ୍ଥିତି। ହର୍ମୁଜ ପ୍ରଣାଳୀରେ ଗୁଳିକାଣ୍ଡ ଉପରେ ଇରାନ ସରକାର ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ହର୍ମୁଜ ପ୍ରଣାଳୀ ଦେଇ ଭାରତର ଏଲପିଜି ଗ୍ୟାସ ଟ୍ୟାଙ୍କରକୁ ଏବେ ଛଡ଼ାଯିବ ବୋଲି ଇରାନ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା 99 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 57 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏପଷ୍ଟିନ୍ ଫାଇଲରୁ ବର୍ତ୍ତିବା ପାଇଁ ଯୁଦ୍ଧ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କୁ ମାଷ୍ଟର ମାଇଣ୍ଡ କହିଲେ ଆମେରିକାର କମଲା ହାରିସ୍। ସେପଟେ ଏପଷ୍ଟିନ୍ ଫାଇଲର ଭିଡ଼ିଓ ଦେଖାଇ ଆମେରିକା ରାଷ୍ଟ୍ରପତିଙ୍କୁ ଡରାଉଛନ୍ତି ଇସ୍ରାଏଲୀ ପ୍ରଧାନମନ୍ତ୍ରୀ। ତେଣୁ ବାଧ୍ୟ ହୋଇ ଡୋନାଲ୍ଡ ଟ୍ରମ୍ପ ଏପଷ୍ଟିନ୍ ଫାଇଲ ପାଇଁ ଇରାନ ଉପରେ ଆକ୍ରମଣ କରୁଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ନୌ ଟିମକୁ 54 ରନରେ ପରାସ୍ତ କଲା ପଞ୍ଜାବ ଦଳ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 20 ଓଭରରେ 7 ୱିକେଟ ହରାଇ 254 ରନ୍ ସଂଗ୍ରହ କରିଥିଲା। ଏହାରି ଜବାବରେ ଲକ୍ଷ୍ନୌ ଟିମ୍ 20 ଓଭରରେ 5 ୱିକେଟ ହରାଇ ମାତ୍ର 200 ରନ୍ କରିପାରିଥିଲା। ଏହାରି ଫଳରେ ଲକ୍ଷ୍ନୌକୁ 54 ରନରେ ପରାସ୍ତ କରିଛି ପଞ୍ଜାବ। ପରବର୍ତ୍ତୀ ଖବର, ହଜାର ହଜାର ସଂଖ୍ୟାରେ ଗୁଜୁରାଟର ସୁରଟ ଛାଡୁଛନ୍ତି ଗଞ୍ଜାମ ଓ ଓଡ଼ିଶାର ଲୋକ। ଆଉ ଆସିବୁନୁ ସୁରାଟ, କାରଣ ସୁରାଟରେ ମିଳୁନି ଏଲପିଜି ଗ୍ୟାସ୍। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଗୁଜୁରାଟର ସୁରାଟରେ ଏଲପିଜି ଗ୍ୟାସ୍ 5000 ଟଙ୍କା କଳା ବଜାରରେ ବିକ୍ରୟ ହେଉଛି। ତେଣୁ ଗଞ୍ଜାମ ଆସୁଛନ୍ତି ହଜାର ହଜାର ଦାଦନ ଶ୍ରମିକ। ତେଣୁ ସୁରାଟ ଯିବା ପାଇଁ ଆଉ ମନେ କରୁନାହାନ୍ତି ଓଡ଼ିଶାର ଲୋକ। ପରବର୍ତ୍ତୀ ଖବର, ଭିତର ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଶେଷ ହେଲା। ମେ 11 ତାରିଖରେ ପୁଣି ଗଣତି ମଣତି କରାଯିବ। ଓଡ଼ିଶାବାସୀଙ୍କୁ କୁହାଯିବ କେତେ ରହିଛି ସ୍ୱର୍ଣ୍ଣ ଅଳଙ୍କାର। ଏନେଇ ମନ୍ଦିର ପ୍ରଶାସନ ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆଜି ଗର୍ଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ଦୁଇଟି ନିର୍ବାଚନ ରାଲିକୁ ସମ୍ବୋଧନ କରିବେ। 10 କିଲୋମିଟର ରୋଡ ଶୋ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଜସ୍ଥାନ ରୟାଲ୍ସକୁ 4 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ସେପଟେ ପ୍ରଥମ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 20 ଓଭରରେ 9 ୱିକେଟ ହରାଇ 155 ରନ୍ କରିଥିଲା। ଏହାରି ଜବାବରେ କୋଲକାତା ନାଇଟ୍ ରାଇଡର୍ସ 19.4 ଓଭରରେ 6 ୱିକେଟ ହରାଇ 161 ରନ୍ ସଂଗ୍ରହ କରି 4 ୱିକେଟରେ ରାଜସ୍ଥାନକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାଙ୍ଗି ଯାଉଛି ବିଦେଶରେ ପାଠ ପଢ଼ିବାର ସ୍ୱପ୍ନ, କାରଣ 61% ଭାରତୀୟ ଛାତ୍ରଙ୍କୁ ରିଜେକ୍ଟ କଲା ଆମେରିକା। ସେପଟେ 61% ଭାରତୀୟ ଛାତ୍ରଛାତ୍ରୀଙ୍କୁ F-1 visa ଦେଇନି ଆମେରିକା, ଯାହାରି ଫଳରେ ଭାରତୀୟ ଛାତ୍ରଛାତ୍ରୀମାନେ ଏବେ ଆମେରିକାରେ ପାଠ ପଢ଼ିବା ଅସମ୍ଭବ ହୋଇଛି। ପରବର୍ତ୍ତୀ ଖବର, ବିଜେପିର ସରକାର ଘର ଭାଙ୍ଗିବାରେ ନମ୍ବର 1। 2 ଦିନରେ ଭୁବନେଶ୍ୱରରେ ଓଡ଼ିଶା ସରକାର ଭାଙ୍ଗିଛନ୍ତି 927 ଘର। ଦଲାଲଙ୍କ ଉପରେ କେବେ ହବ ଆକ୍ସନ? ଗରିବ ଲୋକଙ୍କ ଘର ଭାଙ୍ଗୁଛି ବିଜେପିର ବୁଲଡୋଜର। ସେପଟେ ରାଜଧାନୀ ଭୁବନେଶ୍ୱର ଶ୍ୟାମପୁରରେ ବେଆଇନ ଜବରଦଖଲ ଉଚ୍ଛେଦ ହୋଇଛି। ଗତ 2 ଦିନ ଭିତରେ 927 ଘରକୁ ମାଟିରେ ମିଶା ଯାଇଛି, ଲୋକେ ହେଉଛନ୍ତି ହନ୍ତସନ୍ତ। କିନ୍ତୁ ବିଜେପିର ବଡ଼ ବଡ଼ ନେତାଙ୍କ ଘର ଭାଙ୍ଗୁନି ବୁଲଡୋଜର, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଭାଙ୍ଗିବା ପାଇଁ ବିଜେଡିର ନେତା ବବି ଦାସ କଲେ ବଡ଼ ଯୋଜନା। ନବୀନ ପଟ୍ଟନାୟକଙ୍କ ବିଜେଡି ହୋଇଯିବ ଦୁଇ ଫାଳ। କାରଣ ନିକଟରେ ରାଜ୍ୟସଭା ନିର୍ବାଚନରେ ବିଜେଡିର ପୂର୍ବତନ ବିଧାୟକ ବା ମନ୍ତ୍ରୀ ବବି ଦାସଙ୍କ କିଛି ଅନୁଗତ୍ୟ କ୍ରସ୍ ଭୋଟିଂ କରିଥିଲେ। ଦଳ ପକ୍ଷରୁ ହ୍ୱିପ୍ ଜାରି ହୋଇଥିବା ସତ୍ତ୍ୱେ ବବି ଦାସଙ୍କ ଅନୁଗତ୍ୟମାନେ ବିଜେପିକୁ ଭୋଟ ଦେଇଥିଲେ। ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଲିଗାସି ଦଳ ଆରମ୍ଭ ହେବ, ଯାହାଦ୍ୱାରା ବିଜେଡିକୁ ଭାଙ୍ଗିବା ପାଇଁ ବିଜେଡିର ପୂର୍ବତନ ବିଧାୟକ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେସବୁକ୍ କମ୍ପାନୀ କଲା ବଡ଼ ଛଟେଇ। ଏଆଇ ଟେକ୍ନୋଲୋଜି ପାଇଁ 16,000 କର୍ମଚାରୀଙ୍କ ଚାକିରି ଖାଇଲା ଫେସବୁକ୍ ବା ମେଟା କମ୍ପାନୀ। ପରବର୍ତ୍ତୀ ଖବର, ଗାଁରେ ହାତୀର ଉପଦ୍ରବ, ଘର ଭାଙ୍ଗିଲା, ଚାଉଳ ବସ୍ତା ଖାଇଲା। ଦେବଗଡ଼ ବନଖଣ୍ଡ କୁଣ୍ଡେଇଗୋଳା ସେକ୍ସନ ସଙ୍ଗାପଶି ଗାଁରେ ଦୀର୍ଘ ଦିନ ଧରି ହାତୀମାନେ ଉପଦ୍ରବ କରୁଥିବା ବେଳେ ଘର ଭାଙ୍ଗୁଛନ୍ତି, ଲୋକେ ଅଛନ୍ତି ଭୟଭୀତ। ପରବର୍ତ୍ତୀ ଖବର, ମହିଳାମାନଙ୍କ ବିକାଶ ଚାହୁଁନି କଂଗ୍ରେସ, କିନ୍ତୁ ଆମେ ହାରିବୁ ନାହୁଁ, ପୁଣି ଥରେ ମହିଳାମାନଙ୍କ ପାଇଁ ବିଲ୍ ପାରିତ କରିବୁ ବୋଲି ଦେଶବାସୀଙ୍କୁ ସମ୍ବୋଧନ କରି ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।